ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ଶ୍ରମିକ। କରୋନାର ଭରପୁର ଲାଭ ଉଠାଉଛନ୍ତି ଠିକାଦାରମାନେ। କରୋନା ସମୟରେ ନା ତାଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରିଛନ୍ତି ଠିକାଦାର। ସାମାଜିକ ଦୂରତା ତ ଦୂରର କଥା, ସେମାନଙ୍କୁ ମାସ୍କ କି ହ୍ୟାଣ୍ଡ ଗ୍ଲୋଭ ମଧ୍ୟ ଦିଆଯାଇନଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ନା ସେଠାରେ କାମ ପାଇଁ ଫଳକ ଲାଗିଛି, ନା ସରକାରୀ ଗାଇଡଲାଇନକୁ ପାଳନ କରାଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ପାଖ ମାନିଗାଁ ଠାରୁ ମୈଦଲପୁର ଯିବା ରାସ୍ତାରେ ହେଉଥିବା ରାସ୍ତା କାର୍ଯ୍ୟରେ। କାର୍ଯ୍ୟରେ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ପଢ଼ୁଥିବା ଶିଶୁ ଶ୍ରମିକ ନିୟୋଜିତ ଥିବା ଜାଣିବା ପରେ ମଧ୍ୟ ବିଭାଗୀୟ ଦାୟିତ୍ୱରେ ଥିବା ଅଧିକାରୀମାନେ ସବୁ ଜାଣିକି କିଭଳି ଅଣଦେଖା କରୁଛନ୍ତି, ତାହା ଆଶ୍ଚର୍ଯ୍ୟର କଥା। ଶିଶୁମାନେ ଦେଶର ଭବିଷ୍ୟତ। ସେମାନଙ୍କୁ ଉତ୍ତମ ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷାଦାନ ଦେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ କେତେବେଳେ ପରିସ୍ଥିତି ଯୋଗୁଁ ବାଧ୍ୟ ହୋଇ ଲୋକ ନିଜ ପିଲା ଛୁଆଙ୍କୁ କାମ କରାଉଛନ୍ତି ତ କେତେବେଳେ ଠିକାଦାରମାନେ କମ୍ ଟଙ୍କା ଦେଇ ଶିଶୁମାନଙ୍କୁ ଶ୍ରମିକ ଭାବେ ନିଜ କାର୍ଯ୍ୟରେ ନିୟୋଜିତ କରିଥାନ୍ତି। କରୋନା ସମୟରେ କାମଧନ୍ଦା ନଥିବାରୁ ଏହାର ଫାଇଦା ଉଠାଇ କମ୍ ମୂଲ୍ୟରେ ଶିଶୁ ଶ୍ରମିକକୁ ନିୟୋଜିତ କରୁଛନ୍ତି ଠିକାଦାର। ଠିକାଦାର ଏବଂ ବିଭାଗୀୟ କର୍ମଚାରୀମାନଙ୍କ ସୁଲସତରରେ ଚାଲିଛି ସରକାରୀ କାର୍ଯ୍ୟ। ମାଲାମାଲ ହେଉଛନ୍ତି ଠିକାଦାର ଏବଂ ବିଭାଗୀୟ କର୍ମଚାରୀମାନେ। ବଳି ପଡ଼ୁଛନ୍ତି ଦେଶର ଭବିଷ୍ୟତ ବା ଶିଶୁ ଶ୍ରମିକମାନେ। ଦୁଃଖର ବିଷୟ, ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ବିଶେଷ କିଛି ବଦଳି ନାହିଁ ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ବହୁଳ ଜିଲ୍ଲାରେ। ଶିଶୁମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ସରକାର ନିୟମ କରିଛନ୍ତି। କୌଣସି ବ୍ୟକ୍ତି ଯଦି ଶିଶୁମାନଙ୍କୁ କାର୍ଯ୍ୟରେ ଲଗାଇଥାନ୍ତି, ତେବେ ତାଙ୍କୁ 6 ମାସରୁ 2 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା 20,000ରୁ 50,000 ଟଙ୍କା ଜରିମାନା ବ୍ୟବସ୍ଥା ରହିଛି। ହେଲେ ସରକାରଙ୍କ ନିୟମକୁ ଫୁ କରି ନବରଙ୍ଗପୁର ଜିଲ୍ଲା ମୈଦଲପୁରରୁ ମାନିଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟରେ ଶିଶୁମାନଙ୍କୁ ଶ୍ରମିକ ଭାବରେ କାମରେ ନିୟୋଜିତ କରୁଥିବା ଦେଖିବାକୁ ମିଳିଛି। ଏହା ପାଇଁ ଦାୟୀ କିଏ? ବିଭାଗୀୟ କର୍ମଚାରୀ ନା ଠିକାଦାରମାନେ? ବିଶେଷ କରି ଏହି ଅଞ୍ଚଳରେ ଶିଶୁମାନଙ୍କୁ ଅଳ୍ପ ମଜୁରୀ ଦେଇ ଶ୍ରମିକ ଭାବରେ ନିୟୋଜିତ କରାଯାଉଛି। ଦେଶରେ ଅନେକ ଚାଇଲ୍ଡ ହେଲ୍ପଲାଇନ୍ ବିଭାଗ ମଧ୍ୟ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ତଥାପି ବନ୍ଦ ହେଉନି ଶିଶୁ ଶ୍ରମିକଙ୍କ ଦୁଃଖ। ପ୍ରତିବର୍ଷ ଅଧିକରୁ ଅଧିକ ଶିଶୁଙ୍କୁ ଉଦ୍ଧାର କରାଯାଉଛି। କାରଣ ଠିକାଦାରଙ୍କ ଲାଭ ପାଇଁ ହେଉ କିମ୍ବା ସରକାରୀ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ହେଉ, ଅଧିକରୁ ଅଧିକ ଶିଶୁଙ୍କୁ ଲୋକ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ତେବେ ଜିଲ୍ଲାର ଅନେକ ସ୍ଥାନରେ ଶିଶୁମାନଙ୍କୁ ଶ୍ରମିକ ଭାବରେ ନିୟୋଜିତ କରାଯାଇଥିଲେ ମଧ୍ୟ ସେହି ଖବର ଚାଇଲ୍ଡ ଲାଇନ୍ ଅବା ଶିଶୁ ମଙ୍ଗଳ କମିଟି ପାଖକୁ ପହଞ୍ଚି ପାରୁନାହିଁ। ଏହାର କାରଣ କ'ଣ? ଠିକାଦାର ଏବଂ ସରକାରୀ ବାବୁମାନଙ୍କ ଆପସ ବୁଝାମଣା ବା ସଲାସୁତରା ଫଳରେ ସେହି କୋମଳମତି ଶିଶୁଙ୍କୁ ଶୈଶବ ଶ୍ରମରୁ ଆରମ୍ଭ ହୋଇ ଶ୍ରମରେ ଶେଷ ହୋଇଯାଉଛି ଓ ସେମାନେ ଉତ୍ତମ ଶିକ୍ଷା ପାଇବାରୁ ବଞ୍ଚିତ ରହୁଛନ୍ତି। ତେଣୁ ଶିଶୁଙ୍କୁ କାର୍ଯ୍ୟରେ ନିୟୋଜିତ କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପରିସ୍ଥିତିରେ ପଡ଼ି ଶ୍ରମିକ ହେଉଥିବା ଶିଶୁଙ୍କୁ ସହଯୋଗ ପ୍ରଦାନ କରିବା ସହ ସଚେତନତା ଦ୍ୱାରା ଶିଶୁ ଶ୍ରମିକ ପ୍ରଥାକୁ ରୋକାଯାଇପାରିବ, ଏଥିପ୍ରତି ସରକାର ବିଶେଷ ଧ୍ୟାନ ଦେବା କଥା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଦେଶିଆ ଖବର।